ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଛନ୍ତି ଆୟୁଷ କିଭଳି ଏଲୋରାଙ୍କ ଡ୍ୟାଡ୍କୁ ବିଷ ଦେଇ ମାରୁଥିଲେ। ସେଇ ଭିଡ଼ିଓଟି ଏଲୋରା ଆଣି ଆୟୁଷକୁ ଦେଖାଉଛନ୍ତି ଓ ଆୟୁଷ ଏହା ଦେଖିଲା ପରେ ବହୁତ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଓ ପରେ ଏଲୋରା ଆୟୁଷକୁ କହୁଛନ୍ତି, ତୁ ଭାଇ ନୁହଁ, ତୁ ଗୋଟେ ଭଗାରୀ। ତୋତେ ମୋ ଡ୍ୟାଡ୍ ପାଳି ପୋଷି କରି ଖାଇବା ପିଇବା ଦେଇ ବହୁତ ବଡ଼ ଭୁଲ କରିଛନ୍ତି। ଓ ପରେ ଆୟୁଷ କହୁଛନ୍ତି, କେହି ମୋତେ କିଛି ଦେଇନାହାନ୍ତି, ଏ ସମ୍ପତ୍ତିରେ ତୋର ଯେତିକି ସେୟାର ଅଛି ମୋର ବି ସେତିକି ସେୟାର ଅଛି। ଓ ପରେ ସେ ଏଲୋରା ଉପରକୁ ମାରିବା ପାଇଁ ଯାଉଛନ୍ତି ଓ ଏଲୋରା କହୁଛନ୍ତି, ମୁଁ ପୋଲିସକି ଇନଫର୍ମ କରିଦେଇ ଆସିଛି, ଯଦି ମୋର କିଛି ହୁଏ ତାହେଲେ ସେ ତୋତେ ଡାଇରେକ୍ଟ ଆସି ଆରେଷ୍ଟ କରିବ। ଓ ଏହାପରେ ଏଲୋରା କହୁଛନ୍ତି, ତୁ ଗୋଟେ ନମକ ହାରାମ। ଓ ପରେ ଆୟୁଷ କହୁଛନ୍ତି, ତୁ ଏବେ କ'ଣ ଚାହୁଁଛୁ ମୋ ଠାରୁ? ଓ ଏଲୋରା କହୁଛନ୍ତି, ମୋର ବନୁ ମର୍ଡର କେସ୍ ଭିଡ଼ିଓଟା ସମ୍ପୂର୍ଣ୍ଣ ରୂପେ ଦରକାର। କିନ୍ତୁ ଆୟୁଷ କହୁଛନ୍ତି, ସେଥିପାଇଁ ମୋର ଗୋଟେ କଣ୍ଡିସନ, ତୁ ମୋତେ ସେ ଭିଡ଼ିଓ ଦେବା ପାଇଁ ପଡ଼ିବ। ଓ ଦୁହେଁ ଦୁହିଁଙ୍କୁ କଣ୍ଡିସନ କରୁଛନ୍ତି ଯେ ସେ ଦୁହେଁ ଦୁହିଁଙ୍କର ଭିଡ଼ିଓ ଡିଲିଟ୍ କରିଦେବା ପାଇଁ। କିନ୍ତୁ ଆୟୁଷ ମନେ ମନେ ଭାବୁଛନ୍ତି ଯେ ଏଲୋରା ସେ ଭିଡ଼ିଓ ପାଇଛି ମାନେ ସେ ଡିଲିଟ୍ କରିବନି, ମୋ ସହିତ ବିଶ୍ୱାସଘାତକତା କରିବ। ଓ ଏହା ଭାବି ସେ ଯାଉଛନ୍ତି ସେ ଭିଡ଼ିଓ ଫାଇଲ୍ ଆଣିବା ପାଇଁ। ଓ ସେ ଭିଡ଼ିଓ ଫାଇଲ୍ ଆଣିଲା ବେଳେ ସିଦ୍ଧି ଆସି ତାଙ୍କୁ ନଜର ଦେଉଛନ୍ତି ଓ କହୁଛନ୍ତି ଯେ ଆୟୁଷ ସେଥିରେ କ'ଣ ଏମିତି ରଖିଛନ୍ତି ଯେ ନିଜେ ଲକ୍ ଚାବି ତାଙ୍କ ପକେଟରେ ଧରି ବୁଲୁଛନ୍ତି। ଓ ଠିକ୍ ସେହି ସମୟରେ ତାଙ୍କ ଚାକର ଆସି ଡାକି ଦେଉଛି ଓ ସିଦ୍ଧି ଅଛନ୍ତି ବୋଲି ଆୟୁଷ ଜାଣି ପକାଉଛନ୍ତି ଓ ସିଦ୍ଧିକୁ ବାଡ଼େଇବା ପାଇଁ ଯାଉଛନ୍ତି। ଓ ଠିକ୍ ସେହି ସମୟରେ ଏଲୋରା ଆସୁଛନ୍ତି ଓ ଏଲୋରା କହୁଛନ୍ତି ଯେ ତମେ ତାଙ୍କୁ ସ୍ତ୍ରୀ ରୂପେ ସ୍ୱୀକାର ନ କରିପାର, କିନ୍ତୁ ତାଙ୍କ ଉପରକୁ ହାତ ଉଠାଇ ପାରିବନି। ସିଦ୍ଧିକୁ କହୁଛନ୍ତି ଯେ ତମେ ଆଉ ତମ ମା ଦୁହେଁ ଗେଷ୍ଟ ହାଉସ୍ ପଳାଅ, କାହିଁକିନା ଆମ ଦୁହେଁ ଭାଇ ଭଉଣୀଙ୍କର ମୁଣ୍ଡ କାମ କରୁନି, ଏଠି କିଛି ବି ଅଘଟଣ କୋଉ ମୁହୂର୍ତ୍ତରେ ଘଟିପାରେ। ସେପଟେ ଅଭି ବାଧ୍ୟ କରୁଛନ୍ତି ଶ୍ରଦ୍ଧାକୁ ଯେ ତାଙ୍କ ମାମୁଁକୁ ନେଇକି ସେ ତାଙ୍କ ଘରେ ରହିବା ପାଇଁ। କିନ୍ତୁ ଶ୍ରଦ୍ଧା କହୁଛନ୍ତି, ଏ ପରିସ୍ଥିତିରେ ମୁଁ ତମ ଘରକୁ ଯାଇପାରିବିନି, ମାମୁଁ ଭଲ ହେଇଯାଆନ୍ତୁ, ମୁଁ ପ୍ରମିସ୍ କରୁଛି ମୁଁ ତମ ସହିତ ଯିବି। ଏହା ଶୁଣି ଅଭି ତାଙ୍କ କଥାରେ ଏଗ୍ରି ହେଉଛନ୍ତି ଓ କହୁଛନ୍ତି ଯେ ମୁଁ ଏବେ ଏ ମେଡ଼ିସିନ ନେଇକି ମେଡ଼ିକାଲରେ ଦେଖାଉଛି ଆଉ ଜାଣିବା ପାଇଁ ଚାହୁଁଛି ଆକ୍ଚୁଆଲି ତମ ମାଇଁ ଏଥିରେ କି କାରନାମା କରିଛନ୍ତି, ଆଉ ଯଦି ସିଏ କିଛି ବି କରିଥାନ୍ତି ତାହେଲେ ତମ ମାଇଁକି ମୁଁ କେବେ ବି ଛାଡ଼ିବିନି।
ମୁଁ କୁଆଡ଼େ ବି ଯିବିନି, ଯିବୁ ତୁ। ତତେ ମୁଁ ମୋ ଘରେ ରଖିବାକୁ ଚାହୁଁନି। ରହ, ଯାହା ଭାବିବାର ଅଛି, ଯାହା ଚିନ୍ତା କରିବାର ଅଛି ସେଇଠି ବସିକି କର, ଆଉ ମତେ ଏଇଠି ମୋ ଘରେ ରହିକି ଚିନ୍ତା କରିବାକୁ।